ସହର ଭିତରେ ଲିଭୁନି ଜୁଇ, କୋଭିଡ ରୋଗୀଙ୍କ ଶବ ସତ୍କାରକୁ ନେଇ ଉଠିଲା ଆପତ୍ତି। ଭୁବନେଶ୍ୱର ସତ୍ୟନଗର ସ୍ମଶାନରେ କୋଭିଡ ରୋଗୀଙ୍କ ଶବ ସତ୍କାର କରାଯାଉଥିବା ବେଳେ ଏହାକୁ ବିରୋଧ କରିଛି ସତ୍ୟନଗର ଲେଡିଜ୍ ଫୋରମ୍। ଜନବସତି ପାଖରେ ଏଭଳି ଶବ ସତ୍କାର ଖୁଲମଖୁଲା କୋଭିଡ ସଂକ୍ରମଣର ବାହକ ବୋଲି ଅଭିଯୋଗ କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲେଡିଜ୍ ଫୋରମର କର୍ମକର୍ତ୍ତା।
ଆଜି ଆମେ ଆସିଛୁ, ଆକ୍ଚୁଆଲି ମୁଁ ସତ୍ୟନଗର ରୁହେ। ଆମର ଯେଉଁ ସତ୍ୟନଗର କ୍ରିମେସନ୍ ପାଇଁ ଦୀର୍ଘ 7 ମାସ ଧରି, 8 ମାସ ଧରି ଯେଉଁ ଚାଲିଛି, ଆମେ ଦେଖୁଛୁ ବହୁତ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ଆମେ ଆସିଛୁ ଯେ ସତ୍ୟନଗର କ୍ରିମେସନ୍ଟା କାହିଁକି ଗୋଟିଏ ଜାଗାରେ କାହିଁକି ହେଉଛି? ଏଇ ସତ୍ୟନଗର ସବୁ ପ୍ରକାରର ଲୋକ କେଉଁଠୁ କେଉଁଠୁ ଆସିକି ଏଇଠି କାହିଁକି ପୋଡ଼ାଉଛନ୍ତି? ତ ଆମେ ଚାହୁଁଛୁ ଯେ ଆ ଦ୍ୱାରା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସିନିୟର ସିଟିଜେନ୍ ମାନେ ବି ବହୁତ ରହୁଛନ୍ତି ଏଇଠି, ଆରେ ଏୟାର ପଲ୍ୟୁସନ୍ ହେଉଛି। ତାପରେ ପୁଣି ମେନ୍ କଥା ଇଲେକ୍ଟ୍ରିକ୍ ଚୁଲାଟା ବି ଏଇଠି କାମ କରୁନି। ଆଉ ଏଇଠି ଗୋଟିଏ ଦିନରେ ଯଦି 30-40 ଜଣ କୋଭିଡ଼ ପେସେଣ୍ଟ ଯେଉଁ ମର୍ଡ଼ର ଇଏ ଡେଥ୍ ବଡି ତାଙ୍କୁ କରାହେଉଛି କ୍ରିମେସନ୍, ସେଇଟା ପ୍ରୋବ୍ଲେମ୍ ହେଉଛି। ଆମେ ଚାହୁଁଛୁ ଯେ ଯଦି ବିଭିନ୍ନ ଜାଗାରେ ତ କ୍ରିମେସନ୍ ଅଛି, ବିଭିନ୍ନ ଜାଗାରେ ପ୍ଲେସ୍ ଅଛି, ତାକୁ ଯଦି ସରକାର ଟିକେ ଡାଇଭର୍ଟ କରିଦିଅନ୍ତେ ତାହେଲେ ଆମେ ସେଇଥିପାଇଁ ଆସିଛୁ। ଆକ୍ଚୁଆଲି ଆମେ ଚାହିଁଲୁ, ସେଇଥିପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆସିଛୁ। ଆଜି ବି ଆମେ ରେଜିଷ୍ଟର ପାଖକୁ ଦେଖାହେଲା, ତାପରେ ଲେଟର୍ ବି ଦେଇଛୁ। ସେ ତାକୁ ଆମର ସଲ୍ୟୁସନ୍ କରିବା ପାଇଁ କହିଛନ୍ତି। ସେ ତାଙ୍କର ଯେତିକି ତାଙ୍କ ପାଇଁ ଯେତିକି ସେ କରିବା କଥା ସେ କରିବେ। ଆଉ ଆମେ ତାପରେ ଦେଖିବା ନେକ୍ସଟ ପ୍ରୋସେସ୍। ଆମେ 7 ଦିନ ଛାଡ଼ିଛୁ, ତାଙ୍କୁ ସମୟ ଦେଇଛୁ, ଆଗକୁ ସେ କ'ଣ କରୁଛନ୍ତି। ଆମେ ଭାବୁଛୁ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଆମର ଯାହା ଆମେ ଯାହା ଆଜି ରଖିଛୁ ସେଇଟା ଆମର ସର୍ଟ ଆଉଟ୍ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ସତ୍ୟନଗର ସ୍ମଶାନରେ ବିଏମ୍ସି ପକ୍ଷରୁ ମୃତ କୋଭିଡ ରୋଗୀଙ୍କ ଶବ ସତ୍କାର କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ମୃତଦେହ ଏଠାକୁ ସତ୍କାର ପାଇଁ ଆସିଥିବା ଅଭିଯୋଗ ଉଠିଛି। ତେବେ କୋଭିଡ କଟକଣା ଭିତରେ ସଂକ୍ରମଣ ବଢୁଥିବା ବେଳେ ଶ୍ମଶାନକୁ ଲାଗିଥିବା ସତ୍ୟନଗର ଜନବସତି ଭୟଭୀତ ଅବସ୍ଥାରେ ରହିଛନ୍ତି। ରାଜଧାନୀ ଭୁବନେଶ୍ୱର ସହର ଭିତରେ କୋଭିଡ ରୋଗୀଙ୍କ ଶବ ସତ୍କାର ନ କରିବାକୁ ଅନୁରୋଧ କରିଛନ୍ତି ଲୋକେ।
ଅପିଲ କରିଛୁ ଯେ ସିଏ ଡାଇରେକ୍ସନ୍ ଦିଅନ୍ତୁ ଅଥରିଟିଙ୍କି, ମ୍ୟୁନିସିପାଲ ଅଥରିଟିଙ୍କି, ଯେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯେଉଁ କ୍ରିମେଟୋରିୟମ୍ ଅଛି, ଶ୍ମଶାନ ଘାଟ ଅଛି, ସେଗୁଡ଼ାକ ବ୍ୟବହାର କରାଯାଉ। Why Satyanagar, only Satyanagar? Maharshi College ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଆପଣ ଦେଖିବେ ଗାଡ଼ି ଏବଂ ଲୋକ ଚାରିଆଡ଼େ ଘୁରୁଛନ୍ତି। କିଏ ଜାଣିନି କାହାକୁ କୋଭିଡ଼ ହେଇଛି, କାହାକୁ ହେଇନି। ଇନଫେକ୍ସନ୍ର ପ୍ରବଳ ଚାନ୍ସ ଅଛି ଏବଂ ଇଏ ଗୋଟେ ଜେନୁଇନ୍ ଫିୟର।
କ'ଣ ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ସେ କହିଲେ ଯେ ଆମେ ଏଇଟା ଆଜି ହ୍ୟୁମାନ୍ ରାଇଟ୍ସ କମିଶନ ଆଜି ଆସିନାହାନ୍ତି, ଏବେ ତ ସେଇଥିପାଇଁ ବି ସେ ଆସୁନାହାନ୍ତି। ଗୋଟେ ଭିଡ଼ିଓ ଜରିଆରେ ସେ ତାଙ୍କ ପାଖରେ ପ୍ଲେସ୍ କରିବେ ଏବଂ ସେ ଡିସିସନ୍ ଯାହା ନେବେ ତାକୁ ସେ ଆମକୁ ବି କମ୍ୟୁନିକେଟ୍ କରିବେ। ଯେହେତୁ it's a right cause, registrar କହିଲେ ଯେ ମୁଁ ଆପଣମାନଙ୍କ ମତରେ ଏକମତ, ମୁଁ ଚେଷ୍ଟା କରିବି ସାର୍ଙ୍କୁ ବୁଝେଇବା ପାଇଁ।
କୁହାଯାଉଛି ଏହି ଶ୍ମଶାନରେ କୋଭିଡ ରୋଗୀଙ୍କ ଜୁଇ ଲିଭିବାର ନାଁ ଧରୁନି। ବିନା ମାସ୍କରେ ଏହା ଭିତରକୁ ଲୋକେ ଯାଉଥିବା ବେଳେ ଆରାମରେ ବାହାରେ ବୁଲୁଛନ୍ତି, ଯାହା ସଂକ୍ରମଣ ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।